ପ୍ରଶ୍ନ ଉଠୁଛି, ତାମିଲନାଡୁର ଏହି ଅଘଟଣ ଲାଗି ଦାୟୀ କିଏ? ଏତେ ସଂଖ୍ୟକ ଲୋକ ଜମାହୋଇଥିବାବେଳେ ପୋଲିସ କରୁଥିଲା କଣ? ବିଜୟଙ୍କ ରାଲିରେ ଜନସମାଗମ ଦୃଷ୍ଟିରୁ ସଚେତନ ନଥିଲା କି ପୋଲିସ? ନିର୍ବାଚନ ଅଭିମୁଖୀ ତାମିଲନାଡୁରେ ବିଜୟଙ୍କ ରାଲି ପ୍ରତି ପ୍ରଶାସନ ସଚେତନ ଥିଲା କି? ମୃତକଙ୍କ ପରିବାରକୁ ଦିଆଯାଇଥିବା କ୍ଷତିପୂରଣ ଯଥେଷ୍ଟ କି? ଆମେ ପ୍ରତ୍ୟେକଟି ପ୍ରଶ୍ନ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ, କାରଣ ଯେତେବେଳେ ଏତେ ବଡ଼ ଏକ ଅଘଟଣ ଘଟିଯାଇଛି, ଏଥିପାଇଁ ଦାୟୀ କିଏ ଯେତେବେଳେ ଇଏ ପ୍ରଶ୍ନ ଉଠୁଛି, ମୃତକଙ୍କ ପରିବାରକୁ ଯେତେବେଳେ କ୍ଷତିପୂରଣ ଦିଆଯାଇଛି, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଇଏ ଯଥେଷ୍ଟ କି? ରାଲିରେ କିପରି ଅଧିକ ପିଲାଙ୍କୁ ସାମିଲ କରାଯାଇଥିଲା? କିଏ ସେ ଅନୁମତି ଦେଇଥିଲା? କାହିଁକି ପିଲାମାନଙ୍କୁ ଅଣାଯାଇଥିଲା ରାଲିକୁ? ଘଟଣାସ୍ଥଳରେ ଅଧିକ ଆମ୍ବୁଲାନ୍ସ ନଥିଲା କାହିଁକି? ଯଦି ଏତେ କ୍ରାଉଡ୍ ହେଇଥିଲେ, ୟାକୁ ମ୍ୟାନେଜମେଣ୍ଟ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା? ଦଳାଚକଟା ହେଉଥିଲେ ବି ଅଭିନେତା ଭାଷଣ ଜାରି ରଖିଥିଲେ କିପରି? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।